ବିସ୍ଫୋରକ ବୟାନ ରଖିଛନ୍ତି ଗୋପାଳ, ଯେ ନବ ଦାସର ହତ୍ୟା ଅଭିଯୁକ୍ତ ବୋଲି କୁହାଯାଉଥିଲା ତାଙ୍କର ଓକିଲ। ନବଙ୍କୁ ହତ୍ୟା କରିନାହିଁ ଗୋପାଳ, ଇଏ ବଡ଼ ସୂଚନା। ଗୋପାଳ ଦାସଙ୍କର ଓକିଲ ନରେଶ ନାୟକ ଏକ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ନବ ଦାସକୁ ଗୋପାଳ ହତ୍ୟା କରିନି, ନବ ଦାସକୁ ଗୋପାଳ ହତ୍ୟା କରିନାହାନ୍ତି ବା ପୋଲିସ ଗୋପାଳ ନବ ଦାସକୁ ହତ୍ୟା କରିନାହାନ୍ତି। ଘଟଣା ଦିନ ନବଙ୍କ ସୁରକ୍ଷା ପାଇଁ ମୁତୟନ ଥିଲେ ଗୋପାଳ। ଯାହା ସୂଚନା ରହିଛି, ନବଙ୍କ ସୁରକ୍ଷା ପାଇଁ ସେ ମୁତୟନ ଥିଲେ। ଗୁଳି ବା ବାଣ ଫୁଟିବା ଭଳି ଶବ୍ଦ ଶୁଣିଥିଲେ, ସତର୍କ ହୋଇ ତୁରନ୍ତ ବ୍ଲାଙ୍କ ଫାୟାର କରିଥିଲେ, ଯାହା ଗୋପାଳଙ୍କର ଓକିଲଙ୍କର କହିବା କଥା। ସେ ବ୍ଲାଙ୍କ ଫାୟାର କରିଥିଲେ, ତିନି ଥର ବ୍ଲାଙ୍କ ଫାୟାର କରିଥିଲେ ଗୋପାଳ, କିନ୍ତୁ ନବ ଦାସକୁ ସେ ଗୁଳି ମାରିନାହାନ୍ତି। ତାଙ୍କୁ ଆଉ କିଏ ମାରିଥାଇପାରେ। ତାଙ୍କ ବନ୍ଧୁକର ଗୁଳିରେ ନବ ଦାସ ବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ମୃତ୍ୟୁ ହୋଇନାହିଁ, ଅନ୍ୟ କାହା ଗୁଳିରେ ନବଙ୍କର ମୃତ୍ୟୁ ହୋଇଥାଇପାରେ। ଏବଂ ଇଏ ଘଟଣାରେ ଯଦି ଆପଣ ଦେଖିବେ, ଷଡ଼ଯନ୍ତ୍ର ଆଙ୍ଗେଲକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ, ଏକଥା ଗୋପାଳର ଓକିଲ କହୁଛନ୍ତି। ଆଉ ଗୋପାଳକୁ ଦୋଷୀ ସଜେଇବାକୁ ସାକ୍ଷୀ ଯୋଗାଡ଼ ମଧ୍ୟ କରାଯାଇଛି, କିନ୍ତୁ ନବ ଦାସକୁ ଗୋପାଳ ହତ୍ୟା କରିନାହିଁ ତାଙ୍କ ଓକିଲ କହୁଛନ୍ତି। ଏ ଘଟଣାକୁ ପାଖାପାଖି 2 ବର୍ଷ ପୂରିବାକୁ ବସିଛି, ସେତିକି ବେଳେ ଗୋପାଳଙ୍କର ଓକିଲ ଏମିତି କିଛି ବୟାନ ରଖୁଛନ୍ତି ଯାହା ଇଏ ପୁରା ପ୍ରସଙ୍ଗ ତ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି, କିନ୍ତୁ ଆହୁରି ଅଧିକ ପ୍ରାସଙ୍ଗିକ ହେଇଛି। ଘଟଣା ଦିନ ନବଙ୍କର ସୁରକ୍ଷା ପାଇଁ ଗୋପାଳ ମୁତୟନ ଥିଲେ, କିନ୍ତୁ ସେ ତିନିଥର ବ୍ଲାଙ୍କ ଫାୟାର କରିଥିଲେ, କିନ୍ତୁ ନବ ଦାସଙ୍କ ଉପରକୁ ଆଉ କିଏ ଗୁଳି ଚଳେଇଥାଇପାରେ ବା ଚଳେଇଛି, ଏ କଥାକୁ ସେ ଉଲ୍ଲେଖ କରୁଛନ୍ତି। ଗୋପାଳଙ୍କ ଓକିଲ ନରେଶ ନାୟକଙ୍କର ଇଏ ହେଉଛି ବିସ୍ଫୋରକ ବୟାନ। ଏ ସମ୍ପର୍କରେ ନରେଶ ନାୟକଙ୍କର ବଡ଼ ବୟାନ ଶୁଣିନେବା।
ଆମେ ଡିଫେନ୍ସ ଲୟର ହିସାବରେ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ। କାହିଁକିନା ଯେଉଁ ପରିସ୍ଥିତି ହେଲା, କ୍ରାଇମ୍ ଅଫ୍ ସିନ୍ର ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ଯଦି ଅନୁଧ୍ୟାନ କରିବେ, ତାକୁ ଯଦି ଡାଇସେକ୍ଟ କରିବେ ତାକୁ, ତାହେଲେ ନିଶ୍ଚିତ ଭାବରେ ଗୋପାଳ ଦାସ ସେଠି ସୁରକ୍ଷା ପାଇଁ ମୁତୟନ ଥିଲା ଏବଂ ସେ ସୁରକ୍ଷା ପାଇଁ ମୁତୟନ ଥିବା ଦୃଷ୍ଟିରୁ ଯେ ଗୁଳି ଆବାଜ ଶୁଣିଲା ବା ବାଣ ଫୁଟିଲା ପରି ଆବାଜ ଶୁଣିଲା, ସେ ଆବାଜ ଶୁଣି ସେ ଆଲର୍ଟ ହେଇକି ସେ ବ୍ଲାଙ୍କ ଫାୟାର କରିଛି, ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ସେ ତା ବନ୍ଧୁକ ଗୁଳିରେ ଗୋପାଳ ମାନେ ନବ ଦାସକୁ ମାରି ନାହିଁ, ଅନ୍ୟ କେହି ନବ ଦାସକୁ ଅନ୍ୟ କାହାର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇଥାଇପାରେ। ସେଟା ଯେଉଁ କନ୍ସପିରେସି ଆଙ୍ଗଲ ଅଛି, ସେ ଆଙ୍ଗଲଟାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିନାହିଁ, ତାଙ୍କର ପରିସରଭୁକ୍ତରେ ନାହିଁ। କେବଳ ନବ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବାକୁ କ୍ରାଇମ୍ ବ୍ରାଞ୍ଚ ସବୁ ସାକ୍ଷ୍ୟ ଗ୍ରହଣ କରିଛି। ସାର୍ଟ କୁଆଡ଼େ ଯାଇଛି, କେଉଁ ପରିସ୍ଥିତିରେ ସାର୍ଟକୁ ସିଜର କରିନାହାନ୍ତି ଆଇଓ, ସେ କଥା ଯେତେବେଳେ ଜେରା ହେବ, ଯେତେବେଳେ ଆଇଓଙ୍କର ଏଭିଡେନ୍ସ ଆସି ହେବ କୋର୍ଟରେ, ସେତେବେଳେ ସେଟା ଆମେ ତାଙ୍କୁ ଜେରା କରି ପଚାରିବୁ। କିନ୍ତୁ ଏବେ ଯେଉଁ ପରିସ୍ଥିତିରେ ଏବେ ଅଛି, ଏଇ ପରିସ୍ଥିତିରେ ଆମେ ଇନିସିଆଲ ଷ୍ଟେଜରେ ଅଛି ଟ୍ରାଏଲଟା, ଏଇ ଷ୍ଟେଜରେ ଆମ ଜାଣିବାରେ ନବ ଦାସ ପିନ୍ଧିଥିବା ତାଙ୍କର ଯେଉଁ ୱେରିଂ ଏପାରେଲଟା ସିଜର ଲିଷ୍ଟରେ ମିସିଂ ଅଛି।
ତେବେ ନବ ଦାସକୁ କିଏ ହତ୍ୟା କଲା ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। କାହିଁକି ଗୋପାଳଙ୍କର ଓକିଲ ବା ଡିଫେନ୍ସ ଲୟର ଇଏ ପୁରା ଘଟଣାକୁ ଗୋଳେଇବା ପାଇଁ ପୁଣି ଚେଷ୍ଟା କଲେ? ଏ ଘଟଣା ନବ ଦାସଙ୍କର ପୁରା ମୃତ୍ୟୁର ଯେଉଁ ରହସ୍ୟ ରହିଛି ସେ ଆହୁରି ଅଧିକ ରହସ୍ୟାବୃତ କରିଛି। ଗୋପାଳଙ୍କର ଓକିଲ କାହିଁକି କହିଲେ ନବ ଦାସକୁ ଗୋପାଳ ହତ୍ୟା କରିନି, ଆଉ କିଏ ଗୁଳି କରିଛି? ତାଙ୍କ ସୁରକ୍ଷା ଦାୟିତ୍ୱରେ ଗୋପାଳ ଥିଲା, ଗୋପାଳ ବ୍ଲାଙ୍କ ଫାୟାରିଂ କରିଛି, କିନ୍ତୁ ଗୁଳି ଆଉ କିଏ କରିଛି? କିଏ ସେ ଗୁଳି କରିଛି ନବ ଦାସକୁ? ଆପଣ ଜାଣିଥିବେ ଏ ପ୍ରସଙ୍ଗଟି ଅଧିକ ଚର୍ଚ୍ଚିତ ହେଇଛି ସେତିକି ବେଳେ ଯେତେବେଳେ କିର୍ମିରାରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଆଉ ତାର ଯେଉଁ ପିଆର୍ଆଇ ମେମ୍ବର ମାନେ ଛତିଶଗଡ଼ରେ ରହିଲେ, ତାଙ୍କୁ ଏବଂ ତାଙ୍କ ଭାଇ ବିଶାଲ ଦାସକୁ ମଧ୍ୟ ସେଠି ଅଟକ ରଖିଲା ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଦୀପାଳି ଆସନ୍ତି, ଗଣମାଧ୍ୟମରେ ବୟାନ ରଖନ୍ତି, ପୋଲିସକୁ ଦେଖିଲେ ତାଙ୍କ ପରିବାର ଏବେ ବି ଡରୁଛି ଏକଥା କୁହନ୍ତି। ତାପରେ ନବ ଦାସ ପ୍ରସଙ୍ଗଟି ବା ତାଙ୍କର ହତ୍ୟା ପ୍ରସଙ୍ଗଟି ଅଧିକ ପ୍ରାସଙ୍ଗିକ ହେଇଥିଲା। ଆଉ ଏ ପ୍ରାସଙ୍ଗିକ ହେବା ଭିତରେ ଦୀପାଳି ସିବିଆଇ ତଦନ୍ତର କଥା କୁହନ୍ତି, ରାଜନୈତିକ ସ୍ତରରେ ବୟାନବାଜି ଚାଲେ, କିନ୍ତୁ ଏସବୁ ଭିତରେ ଗୋପାଳ ଦାସଙ୍କର ଓକିଲ ଯେତେବେଳେ ଏ ବୟାନ ରଖୁଛନ୍ତି, ଏ ପ୍ରସଙ୍ଗ ଆହୁରି ଅଧିକ ରହସ୍ୟାବୃତ ହେଉଛି। କନସ୍ପିରେସି ଆଙ୍ଗେଲ କନସ୍ପିରେସି ଆଙ୍ଗେଲକୁ କ୍ରାଇମବ୍ରାଞ୍ଚ ଛୁଇଁ ନାହିଁ ଏକଥା କହୁଛନ୍ତି। ଆଉ ସେ କହୁଛନ୍ତି ଡିଫେନ୍ସ ଲୟର, ଯେତେବେଳେ ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଆସିବେ କୋର୍ଟକୁ, ସେତେବେଳେ ଏ ସମ୍ପର୍କରେ ସେ ତାଙ୍କୁ ଜେରା କରିବେ। ବିକ୍ରମ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ଘଟଣାରେ ଗୋପାଳ ଦାସଙ୍କର ଓକିଲ ଯୋଉ ବୟାନ ରଖିଲେ, ଇଏ ପୁରା ଘଟଣା ଆହୁରି ଅଧିକ ରହସ୍ୟାବୃତ ହେଉଛି। କନସ୍ପିରେସି ଆଙ୍ଗେଲକୁ ଛଡ଼ା ଯାଇଛି ଏକଥାକୁ ସେ କହୁଛନ୍ତି। ବ୍ଲାଙ୍କ ଫାୟାରିଂ କରିଥିଲେ ଗୋପାଳ ଦାସ।
ହଁ, ଦେଖନ୍ତୁ ଅବିନାଶ, ଯଦି କହିବା ବର୍ତ୍ତମାନ ହଉଛି ଗୋପାଳ ଦାସର ଯିଏ ଓକିଲ ରହିଛନ୍ତି ନରେଶ ନାୟକ, ସେ ଗୋଟେ ଚାଞ୍ଚଲ୍ୟକର ବୟାନ ଦଉଛନ୍ତି ଯେ କି ବର୍ତ୍ତମାନ ଏ କେସଟାକୁ ଗୋଟେ ନୂଆ ମୋଡକୁ ନଉଛି। କାରଣ ଯଦି ଆପଣ ଦେଖିଥିବେ ଯେ ହଉଛି କୌଣସି ଏକ ଘଟଣାରେ ବାଲିଷ୍ଟିକ ରିପୋର୍ଟ ରହିବା ଜରୁରୀ ହୋଇଥାଏ ଏବଂ ଏଇ ବାଲିଷ୍ଟିକ ରିପୋର୍ଟରେ ତାଙ୍କର ଯେହେତୁ ତାଙ୍କ ଯୋଉ ସ୍ଥାନରେ ଗୁଳି ବାଜିଛି, ଅର୍ଥାତ୍ ତାଙ୍କର ସାର୍ଟର ବାଲିଷ୍ଟିକ ରିପୋର୍ଟ ରହିବା ଜରୁରୀ ଏବଂ ତାର ସିଜର ଲିଷ୍ଟରେ ରହିବା ଜରୁରୀ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋପାଳ ଦାସର ଯିଏ ଓକିଲ ରହିଛନ୍ତି ନରେଶ ନାୟକ, ସେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ହଉଛି ସିଜର ଲିଷ୍ଟରେ ସେଦିନ ଯୋଉ ଦିନ ନବ ଦାସ ଯୋଉ ପିନ୍ଧିଥିବା ସାର୍ଟଟି, ସେ ସାର୍ଟଟି ସେଦିନ ତାଙ୍କର ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ସିଜର ଲିଷ୍ଟରେ ଦେଖେ ନାହିଁ। ଅର୍ଥାତ୍ ହଉଛି ଯୋଉ ଚାର୍ଜସିଟ୍ ସେ ଫାଇଲ କରିଛି, ଚାର୍ଜସିଟ୍ ଫାଇଲରେ ସିଜର ଲିଷ୍ଟରେ ସେ ଯୋଉ ସେଦିନ ଯୋଉ ଧଳା ରଙ୍ଗର ଯୋଉ ସାର୍ଟଟି ପିନ୍ଧିଲେ, ଯୋଉ ନବ ଦାସକୁ ହତ୍ୟା କରାଯାଇଥିଲା, ସେ ସିଜର ଲିଷ୍ଟରେ ତାଙ୍କର ସାର୍ଟଟି ନଥିବା ନେଇକି ସ୍ପଷ୍ଟ ଭାବରେ କହୁଛନ୍ତି। ଅନ୍ୟପଟେ ଆଉ ଗୋଟେ କଥା କହୁଛନ୍ତି, ଯାହାକି ଗୋଟେ ଏଇ କେସରୁ ଗୋଟେ ୟୁଟର୍ନ କରାଯାଉଥିବା ମଧ୍ୟ ଜଣା ପଡୁଛି। କାରଣ ସେଦିନ ଗୋଟିଏ ଯେହେତୁ ହଉଛି ଆମେ ମଧ୍ୟ ସ୍ପଟରେ ଥିଲୁ ଏବଂ ଆମେ ମଧ୍ୟ ଶୁଣିଥିଲୁ ଯେ ଗୋଟିଏ ବାଣ ଫୁଟିବା ଶବ୍ଦ ଶୁଭିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଥିଲା ଯେ ସେ ସମୟରେ ଗୁଳି ମାଡ଼ ହେଇଥିବା ନେଇକି ଜଣା ପଡିଥିଲା ଏବଂ ନବ ଦାସକୁ ହତ୍ୟା କରାଯାଇଥିବା ଚର୍ଚ୍ଚା ଜଣା ପଡିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେ କହୁଛନ୍ତି ଯେ ହଉଛି ପ୍ରଥମେ ବାଣ ଫୁଟିଥିଲା ଏବଂ ବାଣ ଫୁଟିବା ପରେ ନବ ଦାସକୁ ସେ ପ୍ରୋଟେକ୍ସନ ଦେବାକୁ ଯାଇକି 3 ରାଉଣ୍ଡ ବ୍ଲାଙ୍କ ଫାୟାର କରିଥିଲେ ଏବଂ ଏଇ ବ୍ଲାଙ୍କ ଫାୟାର କରିବା ପରେ ତାଙ୍କୁ ହଉଛି ହୁଏଥାଇପାରେ ତାଙ୍କୁ ଗୋଟେ କନସ୍ପିରେସିର ସେ ଶିକାର ହେଇକି ଗୋପାଳ ଦାସକୁ ପୋଲିସ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହଉଛି ଜେରା ମଧ୍ୟ କ୍ରାଇମବ୍ରାଞ୍ଚ କରିଥିଲା। ଏବଂ ଏଇ ଦିଗରେ ଆଉ ମୁଖ୍ୟ କିଏ ରହିଛନ୍ତି ଖଳନାୟକ, ସେ ଦିଗରେ ପୋଲିସ ଏ ନେଇ କିଛି ତଦନ୍ତ କରିନାହିଁ ବୋଲିକି ମଧ୍ୟ ହଉଛି ଗୋପାଳ ଦାସର ଯିଏ ଓକିଲ ରହୁଛନ୍ତି ନରେଶ ନାୟକ, ସେ କଥା କହୁଛନ୍ତି। ତେବେ ଗୋଟିଏ କଥା ଏଠି ହଉଛି କୋଉଠି ନା କୋଉଠି ବର୍ତ୍ତମାନ ଯେତେବେଳେ ହଉଛି ଆୟୋଗକୁ ଯେତେବେଳେ ୱିଟନେସିଂ କରାଯିବ ଏବଂ ଆୟୋଗକୁ ଯେତେବେଳେ ପଚରା ଉଚରା କରାଯିବ କୋର୍ଟ ପରିସରରେ, ସେତେବେଳେ ଏ ଘଟଣାର ଗୋଟିଏ ଜଣା ପଡିବ ଏବଂ କୋର୍ଟ ଏହାର ରାୟ ଦେବେ। ଏ ଉପରେ ଯଦି ଆମେ କିଛି ଏନା ବର୍ତ୍ତମାନ ଏହା ଉପରେ ସ୍ପଷ୍ଟ ଭାବରେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟିଏ ହିସାବରେ ଯଦି କହିବା ତେବେ ହଉଛି ଯୋଉ ସିଜର ଲିଷ୍ଟର କଥା ହଉଛି, ସିଜର ଲିଷ୍ଟରେ ତାଙ୍କର ଯୋଉ ପିନ୍ଧିଥିବା ସାର୍ଟ ରହିବା ଜରୁରୀ, ତାଙ୍କ ଗୁଳି ଯୋଉ ଦେହରେ ତାଙ୍କୁ ଭେଦ କରିଥିଲା ତାହା ମଧ୍ୟ ରହିବା ଜରୁରୀ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଗୋପାଳ ଦାସଙ୍କ ଓକିଲଙ୍କ ବୟାନକୁ ଯଦି ଆମେ ଯିବା ତେବେ ତାହା ନଥିବା ନେଇକି ସେ ସ୍ପଷ୍ଟ ଭାବରେ କହୁଛନ୍ତି।
ବିକ୍ରମ, ସାର୍ଟ ରହିଲା ନାହିଁ ସିଜର ଲିଷ୍ଟରେ, ଆଉ ଯଦି କନସ୍ପିରେସି ଆଙ୍ଗେଲର କଥା ଉଠାଉଛନ୍ତି ନରେଶ ନାୟକ, ୟାକୁ ଗୋଟିଏ ସୂତାରେ ଯୋଡ଼ା ଯାଇପାରେ କି, ଗୋଟିଏ ସୂତାରେ ଗୁନ୍ଥା ଯାଇପାରେ କି ଯେ କନସ୍ପିରେସି ଆଙ୍ଗେଲ ଲିଡ୍ସ ଟୁ ଯୋଉ ସାର୍ଟ ହଜିଯିବାର କଥା ବା ସାର୍ଟ ମିସିଂ ହେବାର କଥା?
ହଁ, ଦେଖନ୍ତୁ, ଏଟା ଗୋଟେ ହଉଛି ପୂର୍ବରୁ ମଧ୍ୟ ଗୋଟେ ହଉଛି ସବୁବେଳେ ହଉଛି ଅଭିଯୋଗ ମଧ୍ୟ ହଉଥିଲା ଯେ ହଉଛି ୟାର ମୁଖ୍ୟ ତଦନ୍ତ କରୁନାହିଁ କ୍ରାଇମବ୍ରାଞ୍ଚ ବୋଲିକି। ଏବଂ ବର୍ତ୍ତମାନ ଯେହେତୁ କି ଆପଣ ଜାଣିଥିବେ, ଯେହେତୁ ଗୋଟେ ମର୍ଡର କେସ୍ ହେଇଥାଏ କିମ୍ବା ଗୋଟେ ଯେକୌଣସି ବି ମର୍ଡର କେସ୍ ହେଇଥାଏ, ସେ ମର୍ଡର କେସରେ ବାଲିଷ୍ଟିକ ରିପୋର୍ଟ ଗୋଟିଏ ଦିଆଯାଇଥାଏ। ଯେକୌଣସି ଆୟୋଗ, ଯେକୌଣସି ଇନଭେଷ୍ଟିଗେସନ ଏଜେନ୍ସି ଥାଉ, ସେ ହଉଛି ମର୍ଡର କେସ୍ ଉପରେ ଗୋଟେ ଦେଇଥାଏ, ବାଲିଷ୍ଟିକ ରିପୋର୍ଟ ଦେଇଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଜସିଟରେ ବାଲିଷ୍ଟିକ ରିପୋର୍ଟ ରହିଛି କି ନା ତାହାକୁ ନେଇକି ଗୋଟେ ମଧ୍ୟ ହଉଛି ସନ୍ଦେହ ପ୍ରକାଶ ପାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ହଉଛି ବର୍ତ୍ତମାନ ହଉଛି ଇଏ କହୁଛନ୍ତି ଯେ କି ଗୋପାଳ ଦାସର ଓକିଲ ଯେ ତାଙ୍କର ସାର୍ଟ ନାହିଁ ବୋଲିକି ସେ କହୁଛନ୍ତି, ତ ସାର୍ଟ ଗଲା କୁଆଡେ? କାରଣ ଯଦି ଆପଣ ଦେଖିଥିବେ ସାର୍ଟଟିକୁ ସେ ପିନ୍ଧିକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲା ଏବଂ ଯାହାକି ମଧ୍ୟ ଶୁଣିବାକୁ ମଧ୍ୟ ଆସିଥିଲା ଯେ ସାର୍ଟଟି ହଉଛି ହୋଇଥାଇପାରେ ସେ ପୋଷ୍ଟମର୍ଟମ ଯୋଉ ଗୃହରେ କରାଗଲା ସେ ସମୟରେ ସାର୍ଟଟିକୁ ତାଙ୍କର
ଠିକ ଅଛି ବିକ୍ରମ, ମୁଁ ଫେରୁଛି ଆପଣଙ୍କ ନିକଟକୁ। କୋର୍ଟ ପଚାରିବେ ଯେ ଆଇଓକୁ ପଚାରିବେ କଥା ବା ଡିଫେନ୍ସ ଲୟର ଯିଏ ରହିଛନ୍ତି ସିଏ ମଧ୍ୟ ପଚାରିବେ ଆଇଓଙ୍କୁ ଯେ କାହିଁକି ତମେ ସାର୍ଟକୁ ସିଜର ଲିଷ୍ଟରେ ଇନକ୍ଲୁଡ କଲ ନାହିଁ ବା ରଖିଲ ନାହିଁ।